ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ପ୍ରଥମେ ପାକିସ୍ତାନ ସହିତ ହିସାବ ନିର୍ଣ୍ଣୟ କରିବା ପାଇଁ ଅପରେସନ ସିନ୍ଦୁର ଅଧୀନରେ ପଡ଼ୋଶୀ ଦେଶରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବେ, 9ଟି ଆତଙ୍କୀ ଆଡ୍ଡା ଉପରେ ଅପରେସନ ସିନ୍ଦୁର ମାଧ୍ୟମରେ ଧ୍ୱଂସ ବିଧ୍ୱଂସ କରିଦେଇଥିଲା ଭାରତୀୟ ସେନା। ଏବେ ଦେଶରେ ଲୁଚି ରହିଥିବା ପାକିସ୍ତାନ ସମର୍ଥିତ ଗୁପ୍ତଚରମାନଙ୍କର ପାଳି ଆସିଛି। ଭାରତର କାର୍ଯ୍ୟାନୁଷ୍ଠାନ ସମୟରେ ଯେଉଁମାନେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥିଲେ, ସେମାନଙ୍କ ବିରୁଦ୍ଧରେ ସୁରକ୍ଷା ବାହିନୀ ଏବେ ଅପରେସନ ମୀର ଜାଫର ଅଧୀନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟାନୁଷ୍ଠାନର ଫଳସ୍ୱରୂପ ହିସାରରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯିବା। ପହଲଗାମ ଆକ୍ରମଣ ପରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ଧ୍ୟାନ ପାକିସ୍ତାନକୁ ସୂଚନା ଯୋଗାଉଥିବା ଲୋକଙ୍କ ଉପରେ ପଡ଼ିଥିଲା। ଏଜେନ୍ସିଗୁଡ଼ିକ ବିଶ୍ୱାସ କରୁଥିଲେ ଯେ ବିଭିନ୍ନ ଉତ୍ସ ମାଧ୍ୟମରେ ପାକିସ୍ତାନକୁ ଅନେକ ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଯୋଗାଇ ଦିଆଯାଇଛି। ଗୁଇନ୍ଦା ସଂସ୍ଥାଗୁଡ଼ିକ ଏହା ମଧ୍ୟ ଜାଣିବାକୁ ପାଇଲେ ଯେ ଏହି ସମ୍ପୂର୍ଣ୍ଣ ମାମଲାରେ ଦିଲ୍ଲୀରେ ଥିବା ପାକିସ୍ତାନୀ ଦୂତାବାସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ମଧ୍ୟ ଜଣାପଡ଼ିଥିଲା ଯେ କିଛି ଭାରତୀୟ ପାକିସ୍ତାନ ଦୂତାବାସରେ ଉପସ୍ଥିତ ପାକିସ୍ତାନ ଗୋଇନ୍ଦା ସଂସ୍ଥାର ଲୋକଙ୍କ ସହ ସମ୍ପର୍କରେ ଥିଲେ। ଆଉ ଏବେ ଜ୍ୟୋତି ମଲହୋତ୍ରା ଯେଉଁଭଳି ଭାବରେ ଭାରତର ଅନେକ ବିଶେଷ ତଥ୍ୟକୁ ପାକିସ୍ତାନରେ ପହଞ୍ଚାଇଛନ୍ତି, ତାକୁ ନେଇ ଦେଶବାସୀ ବର୍ତ୍ତମାନ ପାଇଁ ଘୋର ବିରୋଧ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଜ୍ୟୋତି ମଲହୋତ୍ରାଙ୍କ ବିରୁଦ୍ଧରେ ହେଉ। ସରକାର ତାଙ୍କୁ ଛାଡ଼ନ୍ତୁ ନାହିଁ। ଯିଏ ଦେଶ ପାଇଁ ବା ଯିଏ ଦେଶକୁ ବିକି ଦେଉଛି, ଯିଏ ଦେଶ ପାଇଁ ଗଦ୍ଦାରୀ କାର୍ଯ୍ୟ କରୁଛି, ସେଭଳି ବ୍ୟକ୍ତି ଦେଶରେ ରହିବାର କୌଣସି ଅଧିକାର ନାହିଁ। ସେଭଳି ବ୍ୟକ୍ତିଙ୍କୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।